ସୁନ୍ଦରୀକୁ ନେଇ ଉଭୟ ବନବାସୀଙ୍କର ଏବଂ ବନ ବିଭାଗର ଟେନସନ୍ ବଢ଼ିବାରେ ଲାଗିଛି। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଘୁରି ବୁଲୁଥିବା ବାଘୁଣୀ ସୁନ୍ଦରୀ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇ କରୁଛି ଆକ୍ରମଣ। ଅତିଷ୍ଠ ହୋଇ ଅଞ୍ଚଳବାସୀ ଜିଦ୍ ଧରିଛନ୍ତି, ସୁନ୍ଦରୀକୁ ସ୍ଥାନାନ୍ତର କରାନଗଲେ ଆହୁରି ଭୟାନକ ହେବ ଆନ୍ଦୋଳନ। ସେପଟେ ବନ ଅଧିକାରୀଙ୍କ କହିବା କଥା, ଆଗେ ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କରୁ ଯେ ସୁନ୍ଦରୀ ମଣିଷ ମାରିଛି ବୋଲି, ତାପରେ ସ୍ଥାନାନ୍ତର କଥା ବିଚାର କରାଯିବ।
ସୁନ୍ଦରୀକୁ ନେଇ ସରୁନି ଚିନ୍ତା। ସାତକୋଶିଆ ଅଞ୍ଚଳରେ ଚାପା ଉତ୍ତେଜନା। ସୁନ୍ଦରୀର ଲଗାତାର ଆକ୍ରମଣ ପରେ ଅଭୟାରଣ୍ୟ ବାସିନ୍ଦାଙ୍କ କ୍ରୋଧ ଆହୁରି ବଢ଼ିଛି। ବାଘୁଣୀ ଭୟରେ ଠେଙ୍ଗାବାଡ଼ି ଧରି ଗାଁ ଜଗିଛନ୍ତି ଲୋକେ। ସାତକୋଶିଆ ପ୍ରଜା ସୁରକ୍ଷା ସମିତି କହିଛି, 15 ତାରିଖ ସୁଦ୍ଧା ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ପୋଲିସ ଓ ପ୍ରଶାସନ କଥା ଦେଇଥିଲା। କଥା ନ ରଖିଲେ ଆନ୍ଦୋଳନ ଆହୁରି ତୀବ୍ର ହେବ। ସାତକୋଶିଆ ଫିଲ୍ଡ ଡାଇରେକ୍ଟର ତଥା ଆରସିସିଏଫ୍ ସୁଦର୍ଶନ ପଣ୍ଡା କହିଛନ୍ତି, ସୁନ୍ଦରୀ ମଣିଷ ମାରିଛି ବୋଲି ପ୍ରଥମେ ପ୍ରମାଣ ମିଳୁ। ପୋଷ୍ଟମର୍ଟମ ରିପୋର୍ଟ ଯଦି ଏହା ସ୍ପଷ୍ଟ କରେ, ତେବେ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ସୁନ୍ଦରୀକୁ ନିୟନ୍ତ୍ରଣ କରାଯିବ।
ଆସନ୍ତାକାଲି ରବିବାର ଦିନ ପ୍ରଥମେ ଜଙ୍ଗଲ ମନ୍ତ୍ରୀଙ୍କର ଏଇ ଯେଉଁ ସାତକୋଶିଆର ମୁଖ୍ୟ ଫାଟକ ପମ୍ପାସରଠାରେ କୁଶପୁତ୍ତଳିକା ଦାହ କରିବୁ। ନିଶ୍ଚିତ ଭାବରେ ଯେତେ ପର୍ଯ୍ୟନ୍ତ ସୁନ୍ଦରୀ ସାତକୋଶିଆରୁ ନଯାଇଛି, ସେତେ ପର୍ଯ୍ୟନ୍ତ ସାତକୋଶିଆରେ ଆନ୍ଦୋଳନ ଜାରି ରହିବ।
ଯଦି ପୋଷ୍ଟମର୍ଟମ ରିପୋର୍ଟରେ ଟାଇଗର ଆଟାକ୍ କରିକି ମାରିଛି ବୋଲିକି ଆସିବ ଏବଂ ଅନୁଧ୍ୟାନ କରିକି ସାଇଣ୍ଟିଷ୍ଟ ମାନେ ଦେଖିବେ ଯେ ନା, ଏହାକୁ କଣ୍ଟ୍ରୋଲ କରିବା ପାଇଁ ଏଇ ମେଥଡ଼ ଅବଲମ୍ବନ କରିବା ଦରକାର ଏବଂ ସେ ହିସାବରେ କରାଯିବ।
ଲୋକଙ୍କ ଅଭିଯୋଗ, ହାତୀବାରି ଗାଁରେ ମହିଳାଙ୍କୁ ଝୁଣି ଖାଇବା ପରେ ଆଠମଲ୍ଲିକ ବନାଞ୍ଚଳ ବିପ୍ରଡିହ ଗାଁରେ ଗାଈ ଗୋରୁଙ୍କୁ ଆକ୍ରମଣ କରିଛି ବାଘୁଣୀ। ପ୍ରତିବାଦରେ ହିଂସ୍ର ହେଉଛନ୍ତି ଲୋକେ। ବିଟ୍ ହାଉସ୍ ପଡ଼ିବା ସହ ବନ କର୍ମଚାରୀଙ୍କୁ ଅଟକ ରଖୁଛନ୍ତି। ଦିନକୁ ଦିନ ସ୍ଥିତି ବିଗୁଡ଼ୁଥିବାରୁ ବନ ବିଭାଗର ନିଦ ହଜିଛି। ଆରସିସିଏଫ୍ କହିଛନ୍ତି, ବାଘୁଣୀକୁ ସ୍ଥାନାନ୍ତର କରିବା ସେମାନଙ୍କ କ୍ଷମତା ବାହାରେ। ଏନେଇ ନିଷ୍ପତ୍ତି ନେବେ ଏନ୍ଟିସିଏ ଓ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ। ତାଛଡ଼ା ନିୟମ କାନୁନ ଭିତରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାକୁ ହେବ।
ଟ୍ରାଙ୍କୁଲାଇଜ କରିବାର ନିୟମ କାନୁନ ଅଛି, ଯାହାଦ୍ୱାରା କି Wildlife Institute of India, NTCA ସେମାନଙ୍କର ଅନୁଧ୍ୟାନ କଲା ପରେ ଟ୍ରାଙ୍କୁଲାଇଜ କେତେବେଳେ ହେବ, କେମିତି ହେବ, ତାଙ୍କ ଟିମ୍ ଆସିବେ। ସେମାନଙ୍କ ଟିମ୍ ମଧ୍ୟ ସଜାଗ ରହିଛନ୍ତି ଏବଂ ତାଙ୍କୁ ପ୍ରିପେୟାରନେସ୍ ରଖାହେଇଛି, ଦରକାର ହେଲେ କରାଯିବ।
ବାଘ ମଣିଷ ମୁହାଁମୁହିଁ। ଶୁଣିବାକୁ ମିଳୁଛି ସୁନ୍ଦରୀ ସ୍ଥାନାନ୍ତର ହେବ ନାହିଁ ବୋଲି। ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀଙ୍କ ବୟାନ ପରେ ସାତକୋଶିଆବାସୀଙ୍କ ଭିତରେ ଅସନ୍ତୋଷ ତେଜିଛି। ଆଉ ସୁନ୍ଦରୀର ଜୀବନ ପ୍ରତି ଘନଉଛି ବିପଦ ଆଶଙ୍କା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାତକୋଶିଆରେ ଚାଲିଛି ସୁନ୍ଦରୀ ଖୋଜା, ମାନେ ମଣିଷଖିଆ ବାଘୁଣୀକୁ ଠାବ କରିବାରେ ଲାଗି ପଡ଼ିଛନ୍ତି ବନ କର୍ମଚାରୀ। କିନ୍ତୁ ଛେଣ୍ଡିପଦା ଓ ସଇଁତଳାରେ ଆପେ ଆପେ ଦେଖାଦେଇଛି ବାଘ। ଦୁଇ ସ୍ଥାନରେ ବନ ବିଭାଗକୁ ଚକମା ଦେଇ ଖସିଯାଇଛି ବାଘ। ବାଘକୁ ଦେଖି ଗାଁ ଲୋକଙ୍କ ଭିତରେ ଖେଳିଯାଇଛି ଆତଙ୍କ। ପ୍ରଥମେ ଦେଖନ୍ତୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ କୋରଡ଼ା ଗାଁର ଦୃଶ୍ୟ। ଜଙ୍ଗଲ ଭିତରେ ଗଛ ଉପରେ ବସିଛି କଲରାପତରିଆ ବାଘ। ବସିନି ତ ବନ ବିଭାଗର ଫାଶରେ ଫସିଯାଇଛି। ବାଘକୁ ଦେଖିବାକୁ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ଗଛ ଉପରେ ବସାଯାଇଥିବା ଫାଶରେ ବାଘଟି ଦୀର୍ଘ ସମୟ ଧରି ରହିବା ପରେ ଜାଲ ଛିଣ୍ଡାଇ ମାରିଛି ଛୁ। ସତର୍କତା ପାଇଁ ଜଙ୍ଗଲ ଭିତରକୁ ନ ଯିବାକୁ ମାଇକ୍ ଯୋଗେ ପ୍ରଚାର କରିଛି ବନ ବିଭାଗ। ଏବେ ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସଇଁତଳାର ଦୃଶ୍ୟ। ଏଠି ସଇଁତଳା ମୁଖ୍ୟ ରାସ୍ତାକଡ଼ ବନି ଜଙ୍ଗଲରେ ହଠାତ୍ ଆବିର୍ଭାବ ହୋଇଛି ଏକ ଚିତାବାଘ। ପାଣି ପାଇପ୍ ଚାମ୍ବର ଉପରେ ବସିଥିବା ଦେଖିବାକୁ ମିଳିଛି। ଏହି ପାଇପ୍ ଜରିଆରେ ଡୁମେରବାହାଲ ପ୍ରୋଜେକ୍ଟରୁ ବଡ଼ମାଳ ଗୋଳାବାରୁଦ କାରଖାନାକୁ ପାଣି ଯୋଗାଇ ଦିଆଯାଏ। ଚିତାବାଘ ଦେଖିବା ପରେ ଲୋକଙ୍କ ଭିତରେ ଖେଳିଯାଇଛି ଭୟର ବାତାବରଣ। ପୂର୍ବ ଶତ୍ରୁତା ରାଜନୈତିକ ବିବାଦକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ପୁରୀ ସଦର ଥାନା ରାହାଙ୍ଗିରିଆ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। ଗୋଟିଏ ଗୋଷ୍ଠୀ ମଝି ସାହିର ଦୁଇ ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଦୁଇ ଯୁବକଙ୍କ ମୁଣ୍ଡରେ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ପୁରୀ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତମାନେ ବିମ୍ବାଧର ପଲେଇ, ଅର୍ଜୁନ ପଲେଇ। ସଦର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।